ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା ରଙ୍ଗର କ'ଣ ରହିଛି ପ୍ରଭାବ, କେଉଁ ରଙ୍ଗ କିପରି, କେଉଁ ରଙ୍ଗ ଜୀବନରେ କି ରଙ୍ଗ ଦେଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 14 ତାରିଖ ଜୁଲାଇ ମାସ 2024 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 8:42 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଅଷ୍ଟମୀ, ସନ୍ଧ୍ୟା 5:16, ସନ୍ଧ୍ୟା 5:26 ପର୍ଯ୍ୟନ୍ତ ରହିଛି ଅଷ୍ଟମୀ। ପରଶୁରାମାଷ୍ଟମୀ ନବରାତ୍ର ଚାଲିଛି। ଗୁପ୍ତ ନବରାତ୍ରର ଅଷ୍ଟମୀ ତିଥି ହେଉଛି ବହୁତ ମହତ୍ତ୍ୱ, କାରଣ ଆମେ ଯେତେବେଳେ ଦୁର୍ଗା ପୂଜା ବି କରିଥାନ୍ତି, ଶାରଦୀୟ ନବରାତ୍ର ଅଷ୍ଟମୀ, ଦୁର୍ଗା ଅଷ୍ଟମୀଟାକୁ ଆମେ ପୂଜା କରିଥାନ୍ତି ନା, ତ ସେଇ ଗୁପ୍ତ ନବରାତ୍ରର ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଆଜି ଆପଣ କ'ଣ କରିବେ, ଲବଙ୍ଗ କିଛି ଆଣିବେ। ସେ ଲବଙ୍ଗରେ ଆପଣ ମହୁ କିଛି ଦେବେ, ଘିଅ ଏବଂ ସିନ୍ଦୁରକୁ, ଘିଅ ସିନ୍ଦୁର ମିକ୍ସ କରିକି ସେ ଆପଣଙ୍କର ଯେତେ ତାରିଖରେ ଆପଣ ଜନ୍ମ ହେଇଛନ୍ତି, 1 ତାରିଖରେ ଜନ୍ମ ହେଇଛନ୍ତି ଗୋଟିଏ ଲବଙ୍ଗ, 30 ତାରିଖରେ ଜନ୍ମ ହେଇଛନ୍ତି 30ଟା ଲବଙ୍ଗ ଆଣିବେ। ସେ ଲବଙ୍ଗରେ ମହୁରେ ବୁଡ଼େଇ ଦେବେ, ତାପରେ ସିନ୍ଦୁର ଆଉ ଘିଅକୁ ମିକ୍ସ କରିଥିବେ ରିଙ୍ଗ ଫିଙ୍ଗରରେ, ସେଥିରେ ଆପଣ ଲଗେଇଦେବେ। ଏହାକୁ ଗୋଟେ ଲାଲ କପଡ଼ା ଉପରେ ଆପଣ ରଖିବେ, ଘିଅ ଦୀପ ଲାଗିଥିବ, ଏକା ସହିତ ବସିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର, ଦେବୀ କବଚ, ଦୁର୍ଗା ସପ୍ତଶତୀ ପାଠ କରିବେ। ଯଦି ଏସବୁ ନ କରିପାରିବେ, ଗୋଟିଏ ଦେବୀ କବଚକୁ ପାଠ କରିବେ 108 ଥର, ନହେଲେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରିବେ 108 ଥର। ପାଠ କଲା ପରେ ଏଇ ଯେଉଁ ଲାଲ କପଡ଼ା ଉପରେ ଆପଣ ରଖିଥିବେ ତାକୁ କ'ଣ କରିବେ, 3ଟି ଗଣ୍ଠି ପକାଇଦେବେ। 3ଟି ଗଣ୍ଠି ପକାଇ ମାଆଙ୍କ ପାଖରେ ରଖିବେ। ଏହାକୁ 16 ତାରିଖ ସନ୍ଧ୍ୟାବେଳେ ମାଆଙ୍କ ପାଖରୁ ଆଣିବେ। ଆପଣଙ୍କର ଯେଉଁ ପିଲାମାନେ ସବୁ ଡରୁଛନ୍ତି, ଯେଉଁମାନଙ୍କର ସବୁ ନଜର ଦୋଷ ଯେଉଁମାନଙ୍କ ଉପରେ ବହୁତ ରହୁଛି, ମନ ଭିତରେ ବହୁତ ସାରା ଭୟ ରହୁଛି, ଏଇଟା କିଏ କରିଦେବ କି ସେଇଟା କିଏ କରିଦେବ କି, ମନ ଭିତରେ ଡର ଆସୁଛି, ସେଇଟା ପାଇଁ ଆପଣ ତାକୁ ଆପଣଙ୍କର ମୁଣ୍ଡ ପାଖରେ ଛୁଆ ଚମକୁଛନ୍ତି, ଡରୁଛନ୍ତି, ରାତିରେ ଆପଣଙ୍କର ନିଦ ଠିକ୍ରେ ହେଇପାରୁନି, ଆପଣଙ୍କର ସ୍ୱପ୍ନ ଗୁଡ଼ା ସବୁ ଏମିତି ଆସୁଛି ଯେଉଁଟାକି ଆପଣଙ୍କ ନିଦ ଭାଙ୍ଗି ଯାଉଛି, ସେ କ୍ଷେତ୍ରରେ ଆପଣ ଏ ପୁଟଲିକୁ କ'ଣ କରିବେ, ମୁଣ୍ଡ ପାଖରେ ରଖିବେ। ମୁଣ୍ଡ ପାଖରେ ଆପଣ ଏଇଟା ରଖିଲେ ବହୁତ ଉର୍ଜା ଆପଣଙ୍କୁ ମିଳିବ, ପଜିଟିଭ୍ ଉର୍ଜା ଆପଣଙ୍କୁ ମିଳିବ। ଆପଣ ତାକୁ ଆପଣଙ୍କର ବ୍ୟାଗ୍ରେ କ୍ୟାରି କରିକି ଆପଣ ତାକୁ ବାହାରକୁ ନେଇପାରିବେ। ସେଫ୍ଟି ପାଇଁ ସେଇଟା କରନ୍ତୁ, ମାଆଙ୍କର ଶକ୍ତି ସେଥି ରହିବ। ଅଷ୍ଟମୀ ତିଥି ରହିଛି, ଇଏ ବହୁତ ଶୁଭ ରହିବ। ଯେହେତୁ ସନ୍ଧ୍ୟା 5:26ରେ ଅଷ୍ଟମୀ ସରିଯାଉଛି, ଯଦି ଅଷ୍ଟମୀ ରାତିକୁ ଥାନ୍ତା ତେବେ ଆପଣ ରାତିରେ କରିଥିଲେ ଭଲ ହେଇଥାନ୍ତା। ଯେହେତୁ ଅଷ୍ଟମୀ ତିଥି ଭିତରେ ଆପଣ ଏଇଟାକୁ କରିବେ। ଏହାପରେ କ'ଣ କି ନବମୀ ତିଥି ଆସିଯାଉଛି। ନବମୀ ତିଥିରେ ଅଷ୍ଟମୀ ତିଥିରେ ଯେତେ ଶକ୍ତି ନବମୀରେ ବି ଅଛି, କିନ୍ତୁ ଅଷ୍ଟମୀ ତିଥି ଏଇ ଯେଉଁ ନବରାତ୍ର ଭିତରେ ତା ଭିତରେ 18 ଦିନର ଯେଉଁ ପୂଜା ରହୁଛି, ଅଷ୍ଟମ ସ୍ୱରୂପ ମା ବଗଲାମୁଖୀ, ତ ସେଥିପାଇଁ ଏଇଟାକୁ ଆପଣ ଯଦି କରିବେ ବହୁତ ଭଲ ରହିବ। ଏଇଟା ଗଲା ଗୋଟେ କଥା। ଅଷ୍ଟମୀ ତିଥି ରହିଛି, ଆପଣ କ'ଣ କରିବେ, ହଳଦିଆ ସୋରିଷ ଆଣିବେ, ହାତର ଏଇ ପାପୁଲିରେ ରଖିଲେ ଯେମିତି ଏଇଭଳି ଭାବରେ ଏଇଟା ରହିଲା, ଏମିତି ଟେକିଦେଲେ ପଡ଼ିଯିବ ତଳକୁ, ଏଇଠି ରହିଲା। ମା ବଗଲାମୁଖୀଙ୍କ ମନ୍ତ୍ର ଜପ କରିବେ। ଯେଉଁ ବ୍ୟକ୍ତି ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି, କ୍ଷତି ତାଙ୍କର ଭାବିବେନି କଦାପି। ଆପଣ କିଛି କ୍ଷତି ଭାବି ଆମେ କ'ଣ କରିପାରିବେ କି? ୟୁନିଭର୍ସକୁ ଦେଇଦେଲେ ସେ ତାର ତାଙ୍କୁ ଦଣ୍ଡ ଦେବ, ଆମେ ଦେବାନି। ସେ ଆପଣଙ୍କ ସହିତ ନ ଲାଗିବା ପାଇଁ ତାଙ୍କ ବାଟରେ ସେ ରହିବେ, ଆମ ବାଟରେ ଆମେ। ଏଟାକୁ ବଗଲାମୁଖୀ ମନ୍ତ୍ରଙ୍କର ଜପ କରିବେ। ଏଟାକୁ ଏଇ ଥମ୍ରେ ଏଟାକୁ ଏମିତି କରି ତାପରେ ଏଟାକୁ ପଛୁ ପଖକୁ ଫିଙ୍ଗିଦେବେ ସବୁ। ଅଷ୍ଟମୀ ତିଥିରେ ଆପଣ ଯେତେ ଥର କରିପାରିବେ, ଘରେ, ବାହାରେ, ରାସ୍ତାରେ, ଅଫିସରେ, ଯେଉଁଠି ଦେଖି ଚାହିଁ କରିବେ, କେହି ଦେଖିବେନି ଯେମିତି। ଆପଣ ଗାଡ଼ିରେ ବସିକି କରିପାରିବେ, ଅଟୋରେ ଯାଉଥିବେ କରିପାରିବେ, ରାସ୍ତାରେ ଯାଉଥିବେ କରିପାରିବେ, ପାର୍କରେ କରିପାରିବେ, ହସ୍ପିଟାଲରେ କରିପାରିବେ, ଯେଉଁଠି ଯେମିତି ଯାଉଥିବେ, କିନ୍ତୁ ଆପଣଙ୍କ ପାଖରେ ସେ ସୋରିଷ ଥିବା ଦରକାର, ସେଟାକୁ ଆପଣ କରିଦେଲେ। ଅଷ୍ଟମୀ ତିଥିରେ ଯେଉଁମାନଙ୍କର ବହୁତ ମାନେ ବଡ଼ ରୋଗ ହେଇଯାଇଛି, ଦେହରେ ବହୁତ ବଡ଼ ରୋଗ ହେଇଯାଇଛି, ବହୁତ ବଡ଼, ଆପଣ ଭୁଲ କରିନାହାନ୍ତି, ଲିଗାଲ ପ୍ରୋବ୍ଲେମ୍ ଚାଲିଛି, ଭୁଲ କରିଥିବେ ଆଉ ଆମେ କହିବା କି ଭୁଲ ଆମେ ଜାଣିଛନ୍ତି ଆମେ ଭୁଲ କରିଛନ୍ତି ନାହିଁ ନା, ତ ଆମେ ଭୁଲ କରିବା ଆଉ କହିବା କି ଏଇଟା ହେବନି, ସେଟା ୟୁନିଭର୍ସ ଦେବନି। ମୋର ଏ ଉପାୟ କେବଳ ସେଇ ଜାଗାରେ କାର୍ଯ୍ୟ କରିବ ଯେଉଁଠି ଆମେ ସଚୋଟ ଅଛନ୍ତି, ଯେଉଁଠି ଆମେ ଠିକ୍ ଅଛନ୍ତି, ଆମେ କାହାର ଭୁଲ କ୍ଷତି କରିନାହାନ୍ତି ଏବଂ କୌଣସି ଜନ୍ମର କର୍ମଟାକୁ ଆମେ ଭୋଗ କରୁଛନ୍ତି, କର୍ମଟା ବହୁତ ଭାରି ଅଛି। ସେ କ୍ଷେତ୍ରରେ ଆପଣ କ'ଣ କରିବେ, ହଳଦିଆ ସୋରିଷ 108 ଚୁଟକି ଆଣିବେ, ହଳଦିଆ କପଡ଼ା ଉପରେ ରଖିବେ, ଘିଅ ଦୀପ ଲଗାଇବେ, ମା ବଗଲାମୁଖୀଙ୍କର କୁ ଆରାଧନା କରିବେ, 108 ଥର ମା ବଗଲାମୁଖୀଙ୍କର ମନ୍ତ୍ର ଜପ କରିବେ। ଜପ କଲା ପରେ ଏହାକୁ ପୁଟଲି କରିଦେବେ, ପୁଟଲି କରି ହଳଦୀର ଛିଟା କିଛି ଦେବେ, ହଳଦିଆ କପଡ଼ା ଆପଣ ଧାରଣ କରିବେ, ହଳଦିଆ ଆସନ ଉପରେ ବସିବେ। ନିଜେ କରନ୍ତୁ ନା, ନିଜର ଯଦି ମାନେ ଲିଗାଲ ପ୍ରୋବ୍ଲେମ୍ ଅଛି, ଆପଣ ଭୁଲ କରିନାହାନ୍ତି କିନ୍ତୁ ଆପଣଙ୍କ ଉପରେ ପ୍ରୋବ୍ଲେମ୍ ହେଇଛି, ସେଇମାନଙ୍କ ପାଇଁ ଆମେ ତ ଦୋଷ କରିନାହାନ୍ତି ନା, କାହିଁ ଦଣ୍ଡ ପାଇବା, ଠିକ୍ କି ନାହିଁ? ତ ସେଇ କ୍ଷେତ୍ରରେ ଆପଣ ସେ ପୁଟଲି ରଖିବେ, ପୂଜା କରିବେ। 16 ତାରିଖ ଦିନ ସନ୍ଧ୍ୟାରେ ତାକୁ ଆପଣଙ୍କର ବ୍ୟାଗ୍ରେ ରଖିକି କାର୍ଯ୍ୟ କରିବେ। ଅଷ୍ଟମୀ ତିଥିରେ ଆପଣ ମାଆଙ୍କର କୌଣସି ବି ପୂଜା 108 ଅଶୋକ ପତ୍ରରେ ମାଆଙ୍କର ନାମ ଲେଖିବେ, ମାଆଙ୍କୁ ମାଳା ଦେବେ, ସ୍ତୁତି ପାଠ କରିବେ। 108 ଲେମ୍ବୁର ମାଳା, 108 ହଳଦୀର ମାଳା, 108 ଲବଙ୍ଗର ମାଳା, ଏଇ ମାଳା ଯଦି ଆପଣ ଦେଉଛନ୍ତି ଅଷ୍ଟମୀ ତିଥିରେ, ଇଏ ବହୁତ ଶୁଭ ରହିବ। ମାଆଙ୍କୁ ଶଙ୍ଖା ସିନ୍ଦୁର, ମାଆଙ୍କର ଓଢ଼ଣୀ, ଚୁନରି, ଅଳତା, ସିନ୍ଦୁର, ମେହେନ୍ଦି, କଜଳ, ଆଇନା, ପାନିଆ, ଇଏ ମିଠା ପ୍ରସାଦ ଭୋଗ, କ୍ଷୀରି, ଏସବୁ ଦେବେ, ମାଆଙ୍କୁ ସଜେଇବେ। ଯେଉଁ ନଡ଼ିଆରେ ଜଳ ନଥିବ, ମାନେ ତାର ଉପର କଭର ବାହାରି ଯାଇଥିବ, ସେଇ ନଡ଼ିଆକୁ ଆପଣ ଦେବେ, ମାଆଙ୍କୁ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ଅଷ୍ଟମୀ ତିଥିରେ ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବହୁତ ସାରା ମାଆଙ୍କର ଭଲ ପାଇବା, ମାଆଙ୍କର ଆଶୀର୍ବାଦ ଏସବୁ ମିଳିବ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4:47ରୁ 6:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:04ରୁ 9:41 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 12:08ରୁ 2:55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 6:25ରୁ 7:52 ସନ୍ଧ୍ୟା ଶୁଭ ସମୟ ରହିଛି। ରାତ୍ର 10:47ରୁ 12:58 ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମେଷ ରାଶିର ଘାତବାର ଅଛି। ବୃଷ ରାଶିର ସକାଳ 8:42 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ସକାଳ 8:42 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8:42 ପରେ ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଫାଷ୍ଟ ହାଫ୍ରେ ମନ ଟିକେ ଊଣା ରହିବ, ଟିକେ ଟିକେ ଚଳଚଞ୍ଚଳ ରହିବ, ଅସ୍ଥିରତା ବଢ଼ିବ, ଦ୍ୱନ୍ଦ୍ୱ ରହିବ, ଡାଉଟ୍ କରିବେ। ମନଟା କେଉଁଠି ନା କେଉଁଠି ଗୋଟେ ହୃଦୟ, ମନ ହୃଦୟଟା କେଉଁଠି ନା କେଉଁଠି ଟିକେ କଠୋର ଆଡ଼କୁ ଚାଲିଯିବ। କିନ୍ତୁ ଧୀରେ ଧୀରେ ମର୍ଣ୍ଣିଂ ଜଷ୍ଟ ସରି ସରି ଆସିବ, ଆପଣଙ୍କର ମନ ବି ବଦଳିବ, ଦେହ ବି ଠିକ୍ ହେଇଯିବ। ଯେଉଁ ସିଚୁଏସନ୍ ଯାହା ସ୍ଥିତି ଥିଲା, ଏହା ଧୀରେ ଧୀରେ ପରିବର୍ତ୍ତନ ହେବ। ଅଚାନକ ସଡନଲି ତ କିଛି ହେବନି। ଲାଇଫ୍ରେ ସଡନଲି ସବୁ ଖରାପ ଗୁଡ଼ା ଆସିଥାଏ, ଭଲ ଆସିବାକୁ ହେଲେ ଟାଇମ୍ ନେଇଥାଏ। ତେଣୁ ସେଇଭଳି ଭାବରେ ସକାଳର ପରେ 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 ଧୀରେ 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 ଆପଣଙ୍କର ବହୁତ କିଛି ଭଲ ହେବ। କ'ଣ ଭଲ ହେବ? ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ, ଆଡ଼ମିସନ୍ ହୋଇପାରେ, ଉପଯୁକ୍ତ ସ୍ଥାନ, ଉପଯୁକ୍ତ ଟିଚର, ଉପଯୁକ୍ତ ପାଠ୍ୟପୁସ୍ତକ, ଯେଉଁଟା ଯେଉଁଟା ଠିକ୍ ପୁରା ପଢ଼ା ପାଇଁ ସେସବୁ ମିଳିଯିବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, କିଛି ଗୋଟେ ଗୁଡ୍ ନ୍ୟୁଜ୍ ପହଞ୍ଚିବ ବାଇ ଫୋନ୍ରେ ବା କେହି ଦେଖିକି କିଛି କଥା କହିଦେଇ ପାରନ୍ତି। ଏଇଭଳି କିଛି ସିଚୁଏସନ୍ ରହିବ। ମନ ଖୁସି ରହିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ, ମଡ଼େଲିଂ କ୍ୟାରିୟର ହେଲା, ଏସବୁଥିରେ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମର୍ଣ୍ଣିଂରେ ଆପଣ ବହୁତ ମାନେ ଖୁସି ରହିବେ, ବହୁତ ସ୍ୱପ୍ନ ଦେଖିବେ, ବହୁତ କିଛି କଥା ହେବେ।
ଆଜି ଦିନର ଫ୍ୟୁଚର ପାଇଁ, ମାନେ ମର୍ଣ୍ଣିଂରେ ଭାବିବେ ଇଭିନିଂ କାର୍ଯ୍ୟ ପାଇଁ। ଇଭିନିଂରେ ଏଇଠିକି ଯିବି, ଏଇଟା ଦେଖିବି, ଏଇଟା କିଣିବି, ସବୁ ଭାବିବେ, ସବୁ ଠିକ୍ ଅଛି, କିନ୍ତୁ ସେଇଟା ସବୁ ହେବନି କିଛି ସେକେଣ୍ଡ ହାଫ୍ରେ। ଆପଣ ଯାହାକୁ ଦେଖା କରିବାକୁ ଯାଇଥିବେ, ଏତେ ଖୁସିରେ ବାହାରିକି ଯିବେ, ବହୁତ ପ୍ଲାନିଂ ଭଲ କରିଦେବେ, ଚାଲିବ ଆପଣଙ୍କର କଥା, ଏସବୁ ପ୍ଲାନିଂ କରୁଛନ୍ତି କି, ଆଉ ସେକେଣ୍ଡ ହାଫ୍ରେ ଦେଖା କରିବି, ଏଠିକି ଯିବି, ଏଠି ମୁଭି ଦେଖିବି, ଏଠି ବୁଲିବି, ସବୁ ସେ ଜାଗାରେ ପହଞ୍ଚିଲେ ପ୍ରୋବ୍ଲେମ୍ ହେଇଯିବ। କୌଣସି ଜିନିଷକୁ ଆପଣ ଲୁଚେଇ କରୁଥିବେ, ଧରା ପଡ଼ିଯିବେ। କୌଣସି ଜିନିଷକୁ ଆପଣ ଯେତେ ଗୁପ୍ତ କରିବାକୁ ଚାହିଁବେ, ସେ ଜାଗାରେ ସେତିକି ଆପଣଙ୍କର ପ୍ରୋବ୍ଲେମଟା ଆସିଯିବ। ଆପଣଙ୍କୁ ଆପଣଙ୍କର କଷ୍ଟଟା ମଧ୍ୟ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଫୋନରେ ଝଗଡ଼ା ବେଶୀ ହେବ। ଫୋନରେ କଲ୍ ୱେଟିଂ ଆସିଲା, ମେସେଜ ରିପ୍ଲାଏ ନ ଦେବା, କଲ୍ ନ ଉଠେଇବା, କଲ୍ ରିସିଭ୍ କରିବା ନ କରିବା, ମାନେ ସୋସିଆଲ ମିଡ଼ିଆକୁ ନେଇ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ସହିତ ଆଜି ଲଢ଼ିଯିବେ। ଫୋନ୍କୁ ନେଇ ଲଢ଼ିଯିବେ, ଆଜି ଶତ୍ରୁତା ହେଇଯିବ। ୱେଟିଂ ଆସିଗଲେ ସମସ୍ୟା ହେଇଯିବ, ମେସେଜ ରିପ୍ଲାଏ ନଦେଲେ ହେଇଯିବ। ଏଇସବୁ ଜିନିଷ ଆଜି ହେବ, ସନ୍ଧ୍ୟାବେଳକୁ ହେବ ସବୁ। ସମ୍ପର୍କ ଖରାପ ହେବାର ଚାନ୍ସ ବହୁତ ଅଧିକ ରହିଛି, ସାଡ଼କୁ ଯିବେ ନାହିଁ। ଚିନ୍ତା, କଷ୍ଟ, ଦ୍ୱନ୍ଦ୍ୱ, କ୍ଲେଶ, ବାଧା, ଶତ୍ରୁ ପୀଡ଼ା, ଚୋରିର ଭୟ, ସମ୍ପର୍କରେ ତିକ୍ତତା। ଯେଉଁ ଲଭ୍ ଲାଇଫ୍ ସକାଳେ ଆଜି ମିଠା ମିଠା କଥା, ସନ୍ଧ୍ୟାରେ ଆଜି ରାଗରୁଷା ବହୁତ ଅଧିକ ହେବ। ତେଣୁ ବିଲକୁଲ ଝଗଡ଼ା ଆଡ଼କୁ ଯିବେନି, ସବୁ ସମ୍ପର୍କକୁ ଠିକ୍ ରଖିବାକୁ ଚେଷ୍ଟା କରିବେ, ନିଜକୁ ଚୁପ୍ ବନ୍ଦ କରି ରଖିବେ। ସମୟଟା ଚାଲିଗଲେ ସବୁ ଠିକ୍ ହେଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଖୁସି ରହିବ, ପାଠ ପଢ଼ାର ଆଗ୍ରହ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମିଟିଂ ଭଲ ରହିବ, ଅର୍ଥ ଆସିବ, ଲାଇମଲାଇଟ୍ରେ ରହିବେ, ହୋଟେଲ ଯିବେ, ମୁଭି ଦେଖିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ନୂତନ କପଡ଼ା ପିନ୍ଧିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ମନ ଖୋଲା କଥା କହିବେ, ମନ ଖୋଲି ହସିବେ ମଧ୍ୟ। ପସନ୍ଦର ସବୁ କାର୍ଯ୍ୟ ଆଜି ଆପଣଙ୍କର ହେବ। ଆପଣ ଯେଉଁଟା ଚାହିଁବେ ସେଇଟା ହେବ। ଆପଣ ଚାହିଁବେ ଏଇଟା ଖାଇବିନି, ଏଇଟା ଖାଇବିନି, ଏଇଟା ଯିବିନି, ଏଇଟା ଯିବିନି, ଏଇଟା ପିନ୍ଧିବିନି, ଏଇଟା ପିନ୍ଧିବିନି, ଏଇଟା ପିନ୍ଧିବି, ଏଇଟା ଖାଇବି, ଏଇଟା ନେଇବି, ଏଇଠିକି ଯିବି। ଯେଉଁଟା ଆପଣଙ୍କର ଇଚ୍ଛା ନାହିଁ ନାହିଁ, ଯେଉଁଟା ଇଚ୍ଛା ଇଚ୍ଛା। ଆଜି ଆପଣ ମନର ରାଣୀ, ଆପଣଙ୍କର ମନ ଆଜି ଏମିତି ଜାଗାକୁ ଆପଣଙ୍କୁ ନେଇଯାଉ ଯେଉଁଠି ଆପଣଙ୍କୁ ଢେର ସାରା ଖୁସି ମିଳିବ। କର୍ମ କ୍ଷେତ୍ର ରହିଲା, ଘରର କାର୍ଯ୍ୟ ରହିଲା, ପିଲାମାନେ ତାଙ୍କ ଲାଇଫରେ, ବୟସ୍କମାନେ ତାଙ୍କ ଲାଇଫରେ, ଯିଏ ଯେଉଁଠି ଯେମିତି ଭାବରେ ଅଛନ୍ତି ସେଭଳି ଭାବରେ ତାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କର୍ମରେ ଉନ୍ନତି ଆସିବ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ଅର୍ଥ ଆସିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଶିକ୍ଷା ବ୍ୟବସ୍ଥା ଭଲ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଅନ୍ତୁ, ପ୍ରଣାମ କରନ୍ତୁ, ଶୁଭ ଫଳ ମିଳିବ। ସିଂହ ରାଶି, ଫୋନ୍ ହାତରୁ ପଡ଼ି ଭାଙ୍ଗି ଯାଇପାରେ, ଫୋନ୍ ଚୋରି ହେଇଯାଇପାରେ, ଫୋନ୍ ହଜି ଯାଇପାରେ, ଫୋନ୍କୁ ନେଇ ଝଗଡ଼ା, ଫୋନ୍କୁ ନେଇ ଟେନସନ୍, ଫୋନ୍କୁ ନେଇକି ଦ୍ୱନ୍ଦ୍ୱ ରହିବ। ଏଇଟା ଗଲା ପ୍ରଥମ କଥା। ଲ୍ୟାପଟପ୍ ଫୋନ୍ ଅନଲାଇନ୍ ଅର୍ଡ଼ର କରିଛନ୍ତି, ତାକୁ ନେଇ ମନରେ କିଛି ଅସନ୍ତୋଷ ବଢ଼ିବ ବା ଲ୍ୟାପଟପ୍ ମୋବାଇଲ କିଛି ଖରାପ ହୋଇଯାଇପାରେ ବା କୌଣସି ମେସେଜକୁ ନେଇ ଟେନସନ୍ ଭିତରେ ଆପଣ ରହିପାରନ୍ତି। କିନ୍ତୁ ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଆପଣଙ୍କର ଭାଗ୍ୟର କିଛି ମାତ୍ରାରେ ବୃଦ୍ଧି ହେବ ଏବଂ ତା ସହିତ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖାଦ୍ୟକୁ ନେଇ କଷ୍ଟ ରହିବ, ଧନ ବହୁତ ଆସିବ, ପରିବାର ଭିତରେ କିଛି ବୁଝାମଣାର ଅଭାବ ଦେଖାଦେଇପାରେ, କଳା କ୍ଷେତ୍ରକୁ ନେଇ ଟେନସନ୍ ବଢ଼ିବ, କେହି ଆପଣଙ୍କର ଜିନିଷକୁ କପି କରିଦେଇପାରନ୍ତି, କୌଣସି ଏକ ଜିନିଷର ପରିବର୍ତ୍ତନର ସ୍ୱର ଆପଣ ଉଠାଉଥିଲେ ସେ ଜାଗାରେ ସ୍ୱର ତ ଉଠିବ କିନ୍ତୁ ପରିବର୍ତ୍ତନ ହେବ ନାହିଁ। ଖାଦ୍ୟ, ବାଣୀ ଏବଂ କଥାବାର୍ତ୍ତାର ଯେଉଁ ଶୈଳୀ ରହିଛି ତାକୁ ଚେଞ୍ଜ କରିବେ, ଯେଉଁଟା ଠିକ୍। ଯେତେ କଷ୍ଟ ହେଲେ ବି ନୀରବତା ରକ୍ଷା କରିବା ଆଜି ଆପଣଙ୍କ ପାଇଁ ବହୁତ ଚାଲାକର କାର୍ଯ୍ୟ ପରି କାର୍ଯ୍ୟ ଦେବ। ବିଲକୁଲ କଥା କହିବେନି, ବେଶୀ କଥା କହିଲେ ସାମ୍ନା ବ୍ୟକ୍ତି ଆଜି ଚାଲାକ ହେଇଯିବ, ଆପଣ ପ୍ରୋବ୍ଲେମରେ ପଡ଼ିଯିବେ। ତେଣୁ ଚୁପ୍ ରହିବେ, କଥା ଶୁଣିବେ, କଥାକୁ ଜାଣିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଆଜି ଆପଣଙ୍କର ଭୟ ଭିତରେ ରହିବ। ଫାଷ୍ଟ ହାଫ୍ରେ କ'ଣ ହେଇଯିବ କି, କିଏ କ'ଣ ଗୋଟେ କିଛି ସମ୍ପର୍କ ଦୂରେଇ ଯିବ କି, ଏଇ ଜାଗାରେ ମୋତେ ଏତେ ଆମାଉଣ୍ଟ ଦେବାର ଅଛି, ତ ଏଇଭଳି ଭାବରେ ଚିନ୍ତା ଆସିବ। କିନ୍ତୁ ଧୀରେ ଧୀରେ ଆପଣଙ୍କ ମନର ଚିନ୍ତା ବଦଳିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନର କଷ୍ଟ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ବିଜନେସ୍ ପାର୍ଟ ବିଶେଷ ଭାବରେ ଭଲ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଅନେକ କିଛି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାଷ୍ଟ ହାଫ୍ରେ ଟିକେ ଟିକେ ମନ ଠିକ୍ ରହିବ। ଏହାପରେ ଆପଣଙ୍କର ଖର୍ଚ୍ଚ ବଢ଼ିବ, ଆପଣଙ୍କର ଡାଉଟ୍ ବଢ଼ିବ, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ପିଲାମାନଙ୍କ ସହିତ ମନମାଳିନ୍ୟ ଦେଖାଦେବ, ଗୁରୁଜନଙ୍କ ସହିତ ମନମାଳିନ୍ୟ ଦେଖାଦେବ, ଯାତ୍ରା ସମୟରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା କଷ୍ଟ କିଛି ଦେଖାଦେଇପାରେ। ଅନେକ କିଛି ବାଧା, ଅନେକ କିଛି କଷ୍ଟକୁ ସାମ୍ନା ଆପଣ କରିପାରନ୍ତି। ମନରେ ଡାଉଟ୍ ବହୁତ ଅଧିକ ରହିବ। ବିଶେଷ ଭାବରେ ଚୋରି ସମ୍ଭାବନା, ଶାରୀରିକ ଅସୁସ୍ଥତା, ଟ୍ୟାକ୍ସର ସମସ୍ୟା ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ତ ଆସିବ, ସମ୍ମାନ ମଧ୍ୟ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ସନ୍ତାନ କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପାରିବାରିକ ଅଶାନ୍ତି ଦୂର ହେବ, ଯାତ୍ରା ଶୁଭ ରହିବ, ବିଜନେସ୍ ପାର୍ଟ ଭଲ ରହିବ। ରାଜନୀତିକ ଏବଂ ଖେଳାଳି ଏ ଦୁଇ ଜଣଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କର୍ମ ଭଲ ରହିବ, ଭାଗ୍ୟ ବି ସାଥ ଦେବ, ପୂଜା ପାଠ କରିବେ, ଦୂରଯାତ୍ରାକୁ ଯିବେ। କୌଣସି ଏକ କଥାବାର୍ତ୍ତା ଆଜି ଆପଣଙ୍କୁ ବହୁତ ସାରା ପଜିଟିଭ୍ ଓରା ଆପଣଙ୍କୁ ଦେବ। ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ଫୋନ୍ରେ ଦେଖା ନ ହଉ କିନ୍ତୁ ଫୋନ୍ରେ ବି ଆପଣଙ୍କର ବହୁତ କାର୍ଯ୍ୟ ଆଜି ହେଇଯିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ବିବାହଘର ଫାଇନାଲ୍ ହୋଇଯାଇପାରେ, ବିବାହଘର ସମସ୍ୟା ଯାହା ବି ଥିଲା ତାହା ଦୂର ହୋଇଯିବ। କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ବହୁତ କିଛି କାର୍ଯ୍ୟ ମଧ୍ୟ କରିବେ, ଆଇଡ଼ିଆ ବହୁତ ବାହାରିବ, ମନରେ ଶାନ୍ତି, ଖୁସି, ଆନନ୍ଦ ଭରପୁର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତା ସହିତ ମାର ବାଛୁରୀକୁ ଆଜି ଖାଇବାକୁ ଦିଅନ୍ତୁ କିଛି ବି ଖାଦ୍ୟ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଠିକ୍ ରହିବ, ଦେହ ଠିକ୍ ରହିବ। ଫାଷ୍ଟ ହାଫ୍ ଟିକେ ଟେନସନ୍ ରହିବେ, ଏହାପରେ ଆପଣଙ୍କର ମନରେ ଖୁସି ଆସିବ, ମନରେ ଶାନ୍ତି ଆସିବ, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଅଧିକ କରିବେ, ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ଜିନିଷ କିଛି କିଣାକିଣି କରିବେ, ଦାନ ଧର୍ମ ପୁଣ୍ୟ ଭିତରେ ଆପଣଙ୍କର ଦିନ ଆଜି କଟିବ। ଶିକ୍ଷା କ୍ଷେତ୍ର ଭଲ ରହିଛି, ସନ୍ତାନ କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଯେଉଁ ଜାଗାକୁ ଯିବେ ସେଠି ଲାଇମ୍ ଲାଇଟ୍ରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ଚିନ୍ତା ବହୁତ ଅଧିକ ବଢ଼ିବ, ଡାଉଟ୍ ମନ ଭିତରେ ବହୁତ ଅଧିକ ଆସିବ, ସମସ୍ୟା ଲାଗି ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ ଏବଂ ମନରେ କିଛି ଶାନ୍ତି ଆଜି ଆସିବ ନାହିଁ। ପାଦରେ ଆଘାତ ଲାଗିପାରେ, ସନ୍ତାନକୁ ଯେ ନେଇ ଚିନ୍ତା ବଢ଼ିବ, ଲଭ୍ ଲାଇଫ୍ର କଷ୍ଟ ରହିଛି, ପୁରୁଣା ବିବାଦ ସାମ୍ନାକୁ ଆସିପାରେ, କେହି ବ୍ଲେମ୍ କରିଦେଇ ପାରନ୍ତି, ହଇରାଣ କରିଦେଇ ପାରନ୍ତି, ଥଟ୍ଟା ପରିହାସ ମଧ୍ୟ କରିଦେଇ ପାରନ୍ତି। କୌଣସି ଜାଗାରେ ଆଜି ଗ୍ରୁପରେ ଆଲୋଚନା କରିବା, ଯିବା ବସିବା, ଇଏ ସବୁ କଥା କିଛି ବି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।